ଘରକୁ ଆସିକି ତୋରାଣି ପିଇଲା କର।
ଗାଈ ଘାସ ଖାଇ ଘରକୁ ଆସି उसके बाद सर ହିନ୍ଦୀ ବସିଗଲା, then after ତୋରାଣୀ ପିଇ ତ ହେଲା ନା ନାଇଁ? ହେଲା ନା ନାଇଁ? ଏ ହସ ଦେଖିଲ, ସିଏ ପୁରା ଖୁସି ପୁରା କହୁଛି, ସିଏ କହୁଛି ବର୍ଷାରେ ଓଦା। ତମେ ସବୁ ହଇରାଣ ରୋଷେଇ ହଇରାଣ କରୁଛୁ, ସେତେବେଳେ ଫୋନ ବନ୍ଦ କଲୁନି। ଆହୁରି ଆଖରେ କହିଲା ପରେ ଯଦି ତମେ ଦି ଜଣ ଶୋଇ ଦଉନ, ସେ ମଧ୍ୟ ଶୋଇ ଦଉନି, କଣ ଚାଲିଛି ସକାଶ? ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମିଷ୍ଟର ନାଇ ବ୍ଲଗ୍ସ। ତ ଆଜିର ବ୍ଲଗ୍ରେ ଆପଣ ଦେଖିବେ ଆମର ଇଏ ଆଜି କେମିତି ଆଜି ନାକେଦମ କରୁଛି। ଆକୁ ଆଜି ମୁଁ ହଇରାଣ କରିଦେବି, କାରଣ ଇଏ ରାତିରେ ମୋତେ ଟୋଟାଲି ଶୋଇ ଦଉନି, ଟୋଟାଲି ମୋତେ ପୁରା ନାକେଦମ କରୁଛି।
ମତେ ଗଳେଇ ଦିଅ।
ଖାଲି ରାତିରେ ଖାଲି କହୁଛି ଏସି ଲଗା, ଏଗୁଡ଼ା ଖାଲି କହୁଛି ରାତିରେ ଏସି ଲଗା, ଏସି ଲଗାଅ, ଏସିରେ ଶୋଇବ ହେଲା।
ଲଗେଇ ପାରୁନାହାନ୍ତି।
ହଁ, ଖାଲି ଏସି ଲଗାଅ। ଆଉ ଗୋଟେ ମାଳି ଗୋଟେ ପିନ୍ଧିଛି, ସେ ମାଳି ଗୋଟେ ଦେଖନ୍ତୁ, ମାଳି ଗୋଟେ, ମାଳିକୁ ଏଇଟା ଗୋଟେ ଛିଡ଼େଇ ଦେଇଛି, ଖାଲି ମାଳି ଲଗା, ମାଳି ଲଗା, ରାତିରେ ରାତିରେ ଶୋଇ ଦେଇନି। ସେଥିପାଇଁ ମୁଁ କହୁଛି ସକାଳୁ କଥା ବୁଝି ବୁଝିବି ହେଲା। ଆଉ ଗୋଟେ ଦେଖନ୍ତୁ, ଏଠି ହୋଇଛି ଏସି ରିମୋଟ ଧରିକି ଏଠି ଇଏ ସକାଳ 6ଟାରେ ପଳେଇ ଆସି ମୋ ପାଖରେ ହାଜର। ଇଏ ସକାଳ ଦେଖନ୍ତୁ, ଏଠି ପିଲାଟା ଦେଖନ୍ତୁ, ସକାଳ 6ଟାରେ ଆସିକି ମୋ ପାଖରେ ହାଜର। ଆସି କହୁଛି ନା କ'ଣ ମୋତେ ଧର, ଇଏ କର, ସେ କର, ଆଉ ମୁଁ ଆଉ ମୋତେ ଶୋଇ ଦେଉନାହାନ୍ତି। ମୁଁ କହିଲି ହଉ, 2 ଜଣ ଯାକ ମୋତେ ନାମ ଦେଇଦିଅ, 2 ଜଣ ଯାକ ମୁଁ ହଇରାଣ କରିବି। ଆଉ ତ ଟାଇମ୍ ହେଲାଣି, ଟାଇମ୍ ଏଠି 9:15 ହେଲାଣି, ଟାଇମ୍ ଏଠି 9:15 ହେଲାଣି। ମୁଁ ଯାଉଛି ଦାନ୍ତ ଫାନ୍ତ ଘଷି ଟିକେ ଫ୍ରେଶ୍ ହେଇଯାଏ। ତ ନା ଗାଧେଇକି ପଳେଇ ଆସିଛି, ତ ଯାଉଛି ଠାକୁର ପୂଜା କରିବି ସକାଳୁ ସକାଳୁ। ତାପରେ ସେ ଟିଫିନରେ ରୁଟି ଆଉ କ୍ଷୀରି ଖାଇଥିଲି। ସେ କାଲି ଜଣଙ୍କ ଭୋଜି ଥିଲା, ସେ କ୍ଷୀରି ପାର୍ସଲ ଦେଇଥିଲେ, ତ କ୍ଷୀରି ଆଣିଥିଲି। ସେଥିପାଇଁ ଭାଉଜ ରୁଟି ପରଟା କରିଥିଲେ, ତ ରୁଟି ସାଙ୍ଗରେ କ୍ଷୀରି ଖାଇଥିଲି। ତ ମୁଁ ଗାଧେଇକି ଆସିଛି, ତ ଯାଉଛି ଏଇନା ମୁଁ ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ଝିଅ କ'ଣ ଶୋଇଥିଲା କ'ଣ, ଝିଅ ଉଠିଲାଣି, ତା ସାଙ୍ଗେ ଖେଳା ଖେଳି କରିବି। ତାପରେ ଭାବୁଛି ହବ ଯଦି ଲଞ୍ଚ ଟିକେ କରିବି। ଆଉ ମୁଁ ଠାକୁର ପୂଜା ଏଠି କରୁଛି ବୋଲି ଆମ ଝିଅ ଦେଖୁନ ସେପଟେ ଠିଆ ହେଲାଣି, ସିଏ ଆସି କାନ୍ଦୁଛି। କ'ଣ ହେଲା ଏପଟେ? ସିଏ ଆସି କହୁଛି ମୁଁ ଠାକୁର ପୂଜା କରିବି, ମତେ ଛାଡ଼। ତା କାମୁଡ଼ି ପକେଇଲାଣି। କ'ଣ ହେଲା? କ'ଣ ହେଲା? ହଁ, ଠାକୁର ପୂଜା କରିବ? ହଁ, ଏଠି ମୁଁ ଠାକୁର ପୂଜା କରୁଛି, ଇଏ ଆସି କହୁଛି ମୁଁ ଠାକୁର ପୂଜା କରିବି, ମୋ ପାଖକୁ ଖାଲି ଡେଲି ନେଉଛି। ତୁ ଝିଅ ପାଖରେ ରହୁନ। ହେଇ କ'ଣ ହେଇ କହୁଛି, ହେଇ ସମସ୍ତଙ୍କୁ ଡରେଇ ଦଉଛି। ମୋ ଝିଅ ପାଖକୁ ଯାଅ, ଠାକୁର ପୂଜା କରିସାରି ଆସିବ। ଯା ନିଅ ନିଅ। ଏ ଦେଖ, ଜମା ଆସୁନି, ଏ ମତେ ଛାଡ଼ି ଜମା ଯାଉନି। କ'ଣ? ହଁ, ଆଜିର ଆମ ଲଞ୍ଚ ରହୁଛି ପଖାଳ, ଏଠି ଆଳୁ ଭର୍ତ୍ତା, ଏଠି ଝୁଡ଼ୁଙ୍ଗ ଆଳୁ ଭଜା, ଆଉ ଗୋଟେ ମିକ୍ସଚର ପିଆଜ। ହଁ, ଆଜି କ'ଣ ପାଇଁ ଆଜି ପଖାଳ ଆଇଟମ୍ ହେଇଛି ମୋତେ କହିବ ଟିକେ ଆଗ, ଗରମ ଭାତ ନ କରିକି।
ଆଉ ଭୋଜି କାଲି ଖାଇଦେଇ ଆଉ ଭାତ ଗୁଡ଼ା ବହୁତ ଥିଲା, ମୁଁ କଣ କରିଥାନ୍ତି?
କ'ଣ?
ପଖାଳ କରିଦେଲି।
ହଁ, ତାହେଲେ ପାଗ ଏମିତି ଦେଖ, ପାଗ ଦେଇଛି ମେଘୁଆ ପାଗ, ମେଘୁଆ ପାଗ ଦେଇଛି, ତ ଗରମ ଖାଇବା କଥା ନୁହଁ। ଦେଖିଲା ବେଳକୁ ସେ କହୁଛି ଖରା ଦିନ ବୋଲି ପଖାଳ। ଆମେ କାଲି ଭୋଜି ଯାଇଥିଲୁ, ଭୋଜିରେ ପଳିଯାଇଛି ଭାତ ଘରେ ଟିକେ ବହୁତ ପଳିଯାଇଛି, ସେଥିପାଇଁ ପଖାଳ କରିଦେଇଛନ୍ତି। ଆଉ ଛାଡ଼, ପଖାଳ ଯେହେତୁ ହେଇଛି ଆଡ଼ଜଷ୍ଟ କରିଦେବା, ଖାଇଦେବା। ଏଠି ସାମ୍ନାରେ ଏଠି ବୋଉ ବସିଛି, ବୋଉର ମୋର ଭାତ ଖାଇବୁ। ବୋଉ ଆରମ୍ଭ କର ଅମି। ଆଉ ଏଠି ଶୋଇଛନ୍ତି ଆମର କାଚ ଦାଦା, ଯିଏକି ଦିଲୁ ଦାଦା ନାଁ ପରିଚିତ। ପଖାଳ ଖାଇବା ଭଲ ଲାଗୁଛି? ହଁ,
ଖରାଦିନ ପଖାଳ ଭଲ ଲାଗିବନି?
ଖରାଦିନ ପଖାଳ ଭଲ ଲାଗିବ ଯେ, ହେଲେ ପାଗଟା ସିନା ଗରମ ହେଉଥିଲେ, ମେଘ ପାଗରେ ମେଘୁଆ ପାଗ ଉଠେଇଛି। ହଁ, ଏଠି ପୁଣି ତମେ ଏସି ଲଗେଇକି ଏଠି ପୁଣି ରୁମ୍ଟାକୁ ଚିଲ୍ କରିସାରିଲଣି, ଥଣ୍ଡା ଲାଗୁଛି। ଆଉ ଗରମ ଖାଇବାକୁ ମଜା ଲାଗିବ ନା, ଆଉ ପଖାଳ ମଜା ଲାଗିବ ନା କ'ଣ? ବୋଉ ଭଲ ଲାଗୁଛି ଟି? ହଁ, ଖାଇ ଚାଲ, ଆମେ ବି ଏଠି ଖାଇ ଚାଲୁ। 2:30 ଟାଇମ୍ ବାଜିଲାଣି, ତୁ ଏପର୍ଯ୍ୟନ୍ତ ଖାଇନୁ। ହଁ, ତୁ କ'ଣ କରୁଛୁ?
ଝିଅ ଆସି କେତେଥର କବାଟ ଖୋଲିଲାଣି ତ।
ଝିଅକୁ ନେଇକି କୁଆଡ଼େ ଯାଇଥିଲୁ?
ଡାକିବା କହିଲୁ ମାଇଁ କହିଲୁ ବୁଲେଇ ଯାଣ ଏଠି ପେଜ ପଡି ପେଜ।
ଆଉ ଝିଅକୁ ନେଇ ଯାଇଥିଲୁ, ଝିଅକୁ ଗୋଟେ ବେଳେ ଯାଇଥିଲୁ, ଗୋଟେ ବେଳେ ଆଉ ଆସୁଛୁ, ଆସି 2:30 ବେଳେ ଆସୁଛୁ, କ'ଣ କରୁଥିଲୁ?
କିଛି ସେଠି କହିଥିଲି, ଆଉ କଣ କରିବି?
କହିଥିଲୁ ଯେ ତୁ କ'ଣ ଆସି।
ଡାକିଲୁନି ଘରେ, କବାଟ ଖୋଲିଲେନି, ଡାକିଲୁନି,
ଆଉ ଡାକିଲେ କଥା ଶୁଣିଲନି।
ବେଲ୍ ମାରିଥିଲୁ?
ଆଉ କେତେ ଦିଥର ମାଇଲି, ତିନିଥର ମାଇଲି।
ଆଁ, ତିନିଥର ମାରିଥିଲୁ ବେଲ୍?
ହଁ।
ଯେତେବେଳେ କବାଟ ବନ୍ଦ ଥିଲା ତ ସେଥିପାଇଁ ଶୁଭୁନଥିଲା। ଆଉ ତାହେଲେ 2:30 ହେଲା, ଖାଇଦେ, ଆଉ 4ଟା ବେଳକୁ ଆଉଥରେ ଖାଇବୁ।
ହଁ।
ଆଁ, ଆଉ ଜଲ୍ଦି ଖା।
ହଁ।
କଣ ଭଲ ହେଇଛି ଖାଇବା ସବୁ?
ହଁ, ଭଲ ହେଇଛି।
ଆଁ,
ହଁ।
ଜଲ୍ଦି ଜଲ୍ଦି ଖାଇଦିଅ। ଖାଇସାରିଲା ପରେ ଯାଇକି ଶୋଇବ, ହେଲା? ଆଉ ବାହାରେ ବୁଲିବାକୁ ଯିବନି, ବୁଝିଲ? ହଁ, ତମର ତ ଗୋଟେ ଯୋଡ଼ିଦାର ପାଇଯାଇଛ ସାଙ୍ଗ, ରହିଥା, ତମେ 2 ଜଣ ସାଙ୍ଗ ପାଇଯାଇଛ, ସେଥିପାଇଁ ତମେ ପୁରା ଖେଳୁଛ, ବୁଲୁଛ, ପଢୁଛ।
ରିଙ୍କୁ ଦେଇ,
ଆମେ ଶୋଇବୁନୁ।
ଆଉ କଣ କରିବ?
ମା କାଲି ମାଇଁ ଘର ଯିବାକୁ ମୁଁ ଶୋଇପଡ଼ିଥିଲି।
ହଁ,
ମୁଁ ଝିଅ ଧରେ ଖେଳେଇବି, ମାଇଁ ଶୋଇବେ, ବୁଝିଲ?
ମାଇଁ ଶୋଇବ, ତୁ ଶୋଇବୁନି କି? ତୁ ଆଉ ଏଇ ଖଟ ଉପରେ ଶୋଇପଡ଼ିବୁ ମୋ ପାଖରେ।
ନା। ନା।
ହଁ, କଣ କହୁଛ କୁହ?
ମୁଁ ତମକୁ କୋଶ୍ଚିନ୍ ପଚାରିବି।
କୋଉ କୋଶ୍ଚିନ୍?
ସେଟା ମୁଁ ପଚାରିବି, ତମେ ତାର ଆନ୍ସର ଦବ।
ହଁ, କଣ କୋଶ୍ଚିନ୍ଟା କଣ କହୁନୁ?
କୋଶ୍ଚିନ୍ଟା ମୁଁ ତ ତମକୁ କହିବି।
ମାନେ କୋଶ୍ଚିନ୍ଟା ଯିବ ତାଙ୍କ ପାଠ ଉପରେ କି ସାଠ କି ଅଲଗା କଣ?
ନା, ପାଠ ଉପରେ କିଛି ନାହିଁ, ପାଠ ଉପରେ ଏମିତି କିଛି ନାହିଁ।
ଆଉ
ମୁଁ ତମକୁ ପଚାରିବି, ତମେ ଖାଲି କହିବା ଦରକାର।
ହଁ, କଣ କହିବୁ କହ? ହଁ, କଣ କୋଶ୍ଚିନ୍ ଯେମିତି?
କୋଶ୍ଚିନ୍ଟା ହଉଛି କି ଟ୍ରାନ୍ସଲେସନ ଉପରେ।
ହଁ, ଇଂଲିଶ।
ମୁଁ ଓଡ଼ିଆରେ କହିବି, ତମେ ତାକୁ ଇଂଲିଶରେ କହିବ। ରାଜି?
ଇଂଲିଶ ପ୍ରତି ତ ଗୋଟେ ନଲେଜ ବେଶୀ ନାହିଁ, ତଥାପି ମୁଁ ଟ୍ରାଏ କରିବି। ଯଦି ଆସିଲା କହିପାରିବି, ନହେଲେ ମୋତେ ନ ଆସିବ ତ ମୁଁ ମୋର
ଓକେ, ଠିକ ଅଛି, ମୁଁ ପଚାରିବି।
ଇଂଲିଶରେ ସେ ପଚାରିବ ମୋତେ କୋଶ୍ଚିନ୍ କହୁଛି। ଯଦି ମୋତେ ଇଂଲିଶରେ କହିପାରିଲି କହିପାରିଲି, ଯଦି ନ କହିପାରିଲି ମୁଁ ଆପଣଙ୍କ ଉପରେ ଛାଡ଼ିଦେଲି, ଆପଣ କମେଣ୍ଟରେ ଟ୍ରାନ୍ସଲେଟ୍ କରି ଜଣେଇଦେବେ, କାରଣ ଇଂଲିଶରେ ମୋର ଟିକେ ନଲେଜ ଟିକେ କମ୍ ଅଛି, ସେଥିପାଇଁ।
ଠିକ ଅଛି।
କ'ଣ କହୁଛୁ କହ?
ଗାଈ ଘାସ ଚରି ଘରକୁ ଆସିକି ତୋରାଣି ପିଇଲା। କର।
ଗାଈ ଘାସ ଚରି
ଘରକୁ ଆସିକି ତୋରାଣି ପିଇଲା।
ତୋରାଣି ପିଇଲା।
ହୁଁ।
ଏଇଟା ଗୋଟେ କଣ ଇଜି କୋଶ୍ଚିନ୍? ଏଇଟା ହଉଛି ଗାଈ ଆସି ଘରୁ ଆସିଲା, କାଓ ଘରକୁ ଆସିଂ, ଘରକି ଆସିଂ।
ଆଚ୍ଛା, କୁହ କୁହ।
ଆଉଥରେ ଆଉଥରେ ବୁଝିପାରିଲି, ଆଉଥରେ କଣ?
ଗାଈ ଘାସ ଖାଇକି ଘରକୁ ଆସିକି ତୋରାଣି ପିଇଲା।
ହଁ, ଘାସ ଖାଇକି ଘରକୁ ଆସିକି, ଗାଈ ଘରକୁ ଆସିକି, ନା, ଗାଈ ଘାସ ଖାଇ ଘରକୁ ଆସିକି ତୋରାଣି ପିଇଲା। ୟା ତ ଗାଈ ଘାସ ଖାଇ ଦେନ୍ ଘରକୁ ଆସିଂ, इसके बाद, ସରି, ହିନ୍ଦୀ ବସିଗଲା, ଦେନ୍ ଆଫ୍ଟର ତୋରାଣି ପିଇଂ। ୟା ତ ହେଲା ନା ନାଇଁ?
ଆଚ୍ଛା,
ହେଲା ନା ନାଇଁ?
ହଁ, ହେଲା, ରାଇଟ୍ ରାଇଟ୍।
ଏଇଟା
ଆଉ ଗୋଟେ କ୍ୱେଶ୍ଚିନ୍, ଏ ଆନ୍ସର କ୍ୱେଶ୍ଚିନ୍ ଦେଲ, ସେଇଟା ଲୋକମାନେ କହିବେ କମେଣ୍ଟରେ ତମେ ଠିକ କହିଛ କି ଭୁଲ କହିଛ।
ହେଲା।
ଲୋକମାନେ କହିବ, ହଁ, ଠିକ କହିଛ ନା ଭୁଲ କହିଛନ୍ତି।
ହଁ, ହଉ, ରହିଥା। ଶୁଣନ୍ତୁ, ମୁଁ ଠିକ୍ କରିଛି ନା ଭୁଲ କରିଛି ଆପଣ ଜଣେଇବେ। ଆପଣ କଣ ସେପଟେ ଇଂଲିଶ ଆଡ଼େ ଯିବେନି, ଆପଣ ଯିବେ ଆମ ଦେଶୀ ଷ୍ଟାଇଲ୍ ଇଂଲିଶ, ଠିକ୍? ଯୋଉ ଆଜିକାଲି କଥା କହୁଛନ୍ତି ଖାଇସ୍ ପିସ୍ ସରିସ୍ ଉତିସ୍ ଫଗିସ୍ ସବୁ ଏମିତି, ସେଇ ଷ୍ଟାଇଲ୍ରେ ଗୋଟେ ଇଂଲିଶ କହିଦେଲି ତ ଆପଣ ସେଇ ଷ୍ଟାଇଲ୍ରେ ଆପଣ କହିବେ ଠିକ୍ ଅଛି ନା ଭୁଲ କହିଛି, ଠିକ୍ ଅଛି?
ଆଚ୍ଛା, ଠିକ ଅଛି। ରିଙ୍କୁ ନାଇଁ, ଗୋଟେ ପୁରୁଣା କାଳିଆ ଗୀତଟେ ବୋଲ।
ଗୀତ ତୁ ମତେ ଗୀତ ଆସେନି, ତମେ ବୋଲ ଗୋଟେ।
ହଁ ତ। ମୁଁ ଓଡ଼ିଆ ବୁଝି।
ହଁ, ବୋଲୁନୁ।
ନା, ଥାଉ।
କ'ଣ ଆଉ ବୋଲିବୁ ତ କହିଲୁ, ବୋଲ।
ନା।
ହଁ, କାହିଁକି ରାଗିଛୁ?
ନା।
ଯିଏ ଖାଲି ଟିକିଏ କଥା ରାଗି ଯାଉଛି।
ନା ମ।
ଆଉ କ'ଣ ହେଇଛି?
ଦେଖିଲ, ମୁଁ ଆମକୁ ହଉଛନ୍ତି, ଟିକେ କଥା ଲାଗିଛନ୍ତି। ଆଜି ବି ଖାଉଥିଲେ, ମୁଁ କଣ ପାଣି ଦେଲି, ପାଣି ପିଇବିନି, ମୁଁ ରାଗିଛି। ହଉ, ସେ ରାଗିଛି, ମୁଁ ବି ରାଗିଛି।
ଖାଲି ମୋରି ଉପରେ ରାଗୁଛି, ଖାଲି ମୋରି ଉପରେ ରାଗୁଛି। ଟିକିଏ କଥାରେ ଖାଲି କ'ଣ କହିଦେବି ମାନେ, ଆରେ ତୁ ଭାଣିଜଟା ହବୁ, ଛୋଟ ପିଲାଟା, ତୁ ଭୁଲ ଭୁଲ କ'ଣ କରୁଛୁ, କ'ଣ କରୁଛୁ, କିଛି ନାହିଁ, ତୁ ରାଗିଲେ ମୁଁ କିଛି କହିବିନି ନା। ଟିକେ କ'ଣ କହିବି ମାନେ ସାଙ୍ଗେ ସାଙ୍ଗେ ରାଗି ଯାଉଛି, ଏମିତି ଭାଣିଜି।
ହଁ, ଆଉ ମୁଁ କହିବି। ହଁ, ମୁଁ ରଖ ଶୁଣିକି।
ଆଉ କହିବୁ ତ ରାଗୁଛୁ କ'ଣ ପାଇଁ ତାହେଲେ?
ସରି, ଭୁଲ ହେଇଗଲା।
ହଁ, ଭୁଲ ହେଇଗଲା।
ହୁଁ।
ଆରେ
କଣ ହେଇଛି ରିଙ୍କୁ ନାଇଁ, ଆଜି କଣ ଶୋଇପଡୁଛ? ତମେ ତ କୋଉଦିନ ଦିନରେ ଶୁଅନି। ଆପଣଙ୍କର ଶୋଇବାର ରେସିପିଟା ଟିକେ ଆମକୁ କୁହ।
ହଁ, ଶୋଇବାର ରେସିପି କ'ଣ ଆଇଟମ୍?
ୟେସ୍, Yes, item.
ପଖାଳ ଖାଅ, ଆରାମସେ ଶୁଅ। କାରଣ ଆଜି ମେଘ ପାଗ ଦେଇଛି, ପଖାଳ ଦେଇଛନ୍ତି ଭାଉଜ ମୋତେ ଖାଇବାକୁ। ପଖାଳ ଖାଇ ମୋତେ ପୁରା ନିଦ ଘାଣ୍ଟିଲାଣି। ନହେଲେ ଖରାବେଳେ ମୁଁ କେବେ ଶୁଏନି। ପଖାଳ ଖାଇ ମୋତେ ନିଦ ମାଇଲାଣି। ଆଉ ଶୋଇପଡ଼ିବି, ଘଣ୍ଟାଏ ଘଣ୍ଟା ପରେ ଗୋଟେ ଉଠିବି, ତାପରେ ଦେଖିବା ଆଗକୁ କ'ଣ କରିବି। ଆଉ କ'ଣ କରିବି, ତ ନିଦ ମାଇଲାଣି।
ମୁଁ ଭାବିଥିଲି ତମେ ବ୍ଲଗ ଫ୍ଲଗ କରିବ, ହେଇଲ ନା ଆସିକି ଶୋଇଲେଣି।
ବ୍ଲଗ କ'ଣ, ବ୍ଲଗ ଚାଲିଛି, ଆଉ କ'ଣ ହବ? ଆଉ ନିଦ ମାଡ଼ୁଛି, କ'ଣ କରିବା? ଶୋଇପଡ଼ିବାକୁ ଘଣ୍ଟାଏ ଖଣ୍ଡେ, କ'ଣ କରିବ?
ନିଦ ମାଡୁଛି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ କେମିତି ଭାବରେ ଶୋଇଛନ୍ତି। ଓହୋ, କି ଆଖି ତମର!
ଆରେ ସିଏ ସବୁ ସବସ୍କ୍ରାଇବର ସବୁ ସାଙ୍ଗମାନେ ମୋର, ତମର ନୁହଁ।
ଆଉ ସରି, ଯୋଉ ଦେଖନ୍ତୁ କଣ ମିଷ୍ଟର ନାୟକର ସାଙ୍ଗମାନେ ସେ କୋଉ ଭାବେ ବେଳେ ଶୋଇଛନ୍ତି, ତାଙ୍କ ଆଖି, ଓହୋ, ଖାଲି ତା ନଜର ଲାଗି ଯାଉଥିବ।
ଏଗୁରା ସବୁ ଦେଖାଯାଉଛି, ନିଦ ମାଇଲାଣି, ସେ ବନ୍ଦ କରିବେ।
ମାରି ଶୁଣୁ ଅଞ୍ଜଳି, ରିଙ୍କୁନା ଭାଇ ସେଠି ଶୋଇଛନ୍ତି ହେଲା, ଆମେ ଯିଆ ତାଙ୍କ ସହିତ ଲାଗିବା, ତାଙ୍କୁ ଚିଡେଇବା ହେଲା, ଜୋର ଚିଡେଇବା।
ହଁ।
ସେ ଯେମିତି ଚିଡେଇବେ ସେମିତି ଚିଡେଇବା ହେଲା, ତୋର ମୋର ହେଲା।
ହଁ।
ସିଏ ଯେତେବେଳେ ପଚାରିବେ କି କିଏ ଲାଗୁଛି, ତୁ କହିବୁନି କି ମୁଁ ଲାଗୁଛି ବୋଲି, ମୁଁ ବି କହିବିନି ମୁଁ ଲାଗୁଛି ବୋଲି, ହେଲା। ତାଙ୍କୁ ଚିଡେଇବା। ହଁ, ହଉ।
ହଁ।
କାଇଁ ଲାଗୁଛୁ? ଆଁ, ଲାଗିନି ତ କିଏ ଲାଗୁଛି?
ମୁଁ ଲାଗିନି।
କାହା ଗଲା?
ପିନ୍ଧୁଛି ଲାଗିଛି।
ହଁ, ତୁ ଲାଗିଲା। ଆଁ, ସେ ସେଠି ଖାଇ ଲାଗିବ କେତେବେଳେ?
ମୁଁ ତ ଲାଗିନି।
ସେ ଲାଗିଛି।
କ'ଣ ତୁ ଏ ଭିଡ଼ିଓ ଗୁଡ଼ା କରୁଛୁ କହିଲୁ? ରାତିରେ ଶୋଉଛୁ, ଭିଡ଼ିଓ ଗୁଡ଼ା କରୁଛୁ ମୋତେ। ଭିଡ଼ିଓ ବନ୍ଦ କର, ମୋତେ ଲାଗେନି ମୋ ସାଙ୍ଗରେ। ଭିଡ଼ିଓ ଲାଗିବୁ ବାଡ଼େଇବୁ ହେଲା, ଯା ସେଠି। ଉଫ୍, ଲାଗେନି କରୁଛୁ କାଇଁ ଦାଦା ଖୋଲିକି ଦାଦା କହିଲୁ? ତୁ ଭିଡ଼ିଓ କାଇଁ କରୁଛୁ ମୋତେ କହିଲୁ? ତୋର ବନ୍ଦ କରିଦେ କହୁଛୁ, ଲାଗିନି ବୋଲି। ଯାଉନୁ ସେଟା ଶୋଇବାକୁ ଦଉନୁ କି? ଶୋଇବାକୁ ଦଉନାହାନ୍ତି।
ମାଉସୀ, ତମେ ଯୋଉ ସାନ ଚିଡ଼ିକି ଆସିବ।
ହୁଁ, ଠିକ ଅଛି। ଭାଣିଜି ଗଲା, ମାମୁଁକୁ ଚିଡେଇକି ହେଲା, ଏବେ ମୁଁ ଯିବି ଭାଇକି ଚିଡେଇକି ଆସିବି।
କିଏ କ'ଣ ହଉଛୁ ମୁଁ ଜାଣିପାରୁନି। କାଇଁ ଲାଗୁଛୁ?
ମୁଁ ତ କିଛି କରିନି, ମୁଁ ତ ଆସିକି ଏଠି ବସିଛି।
ଆଉ କାମିନୀ କେତେ ହେଲା?
ବେଙ୍ଗ ପଶିଯିବ।
ବେଙ୍ଗ ପଶିଯିବ ନା ସେଠି? ତୁ ଲାଗୁଛୁ ହାତରେ କଣ ତୁ ଲାଗୁଛୁ ମୋ ସାଙ୍ଗରେ?
ହଁ। ନାଇଁ ତ।
ଆଉ ତା ଲାଗୁଛି କିଏ ତାହେଲେ?
ମୁଁ ତ ମୋ ଛିଡ଼ା ହେଇଛି ମୋର ଏଠି।
କଣ ସେ ଗୋଟେ ଭିଡ଼ିଓ କରୁଛି, ତୁ ଗୋଟେ ଭିଡ଼ିଓ କରୁଛୁ, ସେ କଣ ଗୋଟେ ଶୋଇ ଦଉନୁ ଟିକେ।
ଆମ ତ ଭିଡ଼ିଓ କରୁନୁ।
କାଇଁ ବନ୍ଦ କର? ଟିକେ ଲାଗ ନାହିଁ, ଶୋଇବାକୁ ଟିକେ ଦିଅ। କାହିଁ ଦୁଷ୍ଟ କରୁଛ? ଆଁ, କାଇଁ ଲାଗୁଛୁ କହିଲ ମୋ ସାଙ୍ଗରେ? ଆଁ, କାଇଁ ଲାଗୁଛୁ?
କିଏ ଲାଗିଲା? ମୁଁ ତ ଲାଗିନି।
ଆଁ, ଆଜି ବସି ଲାଗିବୁ ତ କିଏ ଲାଗୁଛି?
ଆରେ ବସିଥିଲେ କଣ ମୁଁ ଲାଗିଛି?
ଆଁ, ଏ ତୁ ସେ ଭିଡ଼ିଓ ହେଇନି, ଲାଗିନି ଲାଗିନି।
ଦେଖିଆ ଦେଖିଆ ଦେଖିଆ।
କାଇଁ ତମେ ଦି ଜଣ ଯାକ ଲାଗୁଛ କହିଲ ମୋ ସାଙ୍ଗରେ? ଆଁ, ତୋର ଯୋଉ ଫୋନ୍ ଚଲାଉଛି ସିଏ ଲାଗୁଛି, କଣ ପାଇଁ ଲାଗୁଛ ମୋ ସାଙ୍ଗରେ? ଆଁ, ଟିକେ ଶୋଇ ଦଉନ? ଆଁ, ତମେ ଗୋଟେ ନିଜ ଖରାବେଳେ ତମକୁ ଗୋଟେ ନିଦ ମାଡୁନି, ତମେ ଗୋଟେ ଖାତିରେ ପଡୁନି, ଗୋଟେ ଦେଖେଇ ଦଉନ? ଆଁ,
ମୁଁ ତ ଲାଗିନି।
ତୁ ଲାଗିନୁ ନାଇଁ କରୁଛୁ।
ସତ ମୁଁ ଲାଗିନି, ସତ କଥା। ମତେ କଣ କହୁଛ?
କଣ ଲାଗିନି ମୋ ଏଇଟା? ଆଁ, ତମେ ଶୋଇ ଦଉନ, ତୁ ଲାଗୁଛୁ, ସିଏ ଲାଗୁଛି, ଦି ଜଣ ମିଶିକି ଲାଗୁଛୁ। କଣ ଶୋଇ ଦଉନ କଣ ପାଇଁ ମତେ?
ମୁଁ ତ ଲାଗିନାହିଁ, ମୁଁ ଲାଗିନି।
ଫୋନ୍ ଲାଗିନି।
ଅଞ୍ଜଳି ଲାଗିଛି।
ହଁ ହଁ, ଶୋଇ ଦଉନ ଗୋଟେ।
ମୁଁ ଲାଗେ ନାହିଁ।
ହଁ, ଏଥର ଯିଏ ଲାଗିବ ଶାସ୍ତି ଦି ଜଣଙ୍କୁ କହିଦଉଛି ହେଲା। ବେଶୀ ହଉଛି କିଛି ଲଗେଇଲା ବେଳକୁ। ଫୋନ୍ କର, ଫୋନ୍ କର।
ଭାଉଜ, ଆଉ ରିଙ୍କୁ ନାଇଁ ଆଜି ଶୋଇଥିଲେ ହେଲା, ଆମେ ଦି ଜଣ ଯାଇକି ତାଙ୍କୁ ହଇରାଣ କଲୁ, ସେ ଟୋଟାଲି ଶୋଇପାରିଲେନି। ତାପରେ ଆମେ ଦି ଜଣ ଯାକ ତାକୁ ହଇରାଣ କଲୁ, ଦିନ ଯାକ ଟୋଟାଲି ଶୁଆଇ ତ ଦେଲୁନି, ଆଉ ତାକୁ ଚିଡେଇ ଦେଇଛୁ, ସେ ପୁରା ଆମ ଉପରେ ଚିଡି
ଆଉ ତାହେଲେ ତମେ ଦି ଜଣ ତ ହଇରାଣ କଲ, ମୋ ଝିଅଟା କାଇଁ ମାଗିଥିଲ? ମୋ ଝିଅକୁ ନେଇଯାଅ, ହଇରାଣ କରିବ ଏକାଥରେ, ଆଉ ଉଠେଇଦବ ଏକାଥରେ, ଜମା ଶୋଇଦବନି।
ହଉ ଠିକ ଅଛି, କଥା।
ରାତି କାଇଁ ଛାଡ଼ି ରଖୁଛୁ ମୋ ପାଖରେ? କଣ ହେଲା? ଓ କାନ୍ଦେନି କାନ୍ଦେନି। ଭାଉଜ, ତମେ ଶୋଇଦେଲନି, ତମେ ପିଙ୍କି ସେ ଶୋଇଦେଲାନି, ସବୁ କେହି ଶୋଇଦେଲନି। ଓ ଓ ଓ, ନାଇଁ, ହେଇଛି ଲାଇଟ୍ ଲାଗେ। ଓ ଓ ଓ ଓ ଓ ହେଲା। ଓ ଝିଅ କାଇଁ ଛାଡ଼ିଲ ମୋ ପାଖରେ?
କଣ ସେମାନେ ଦି ଜଣ ତମକୁ ଭଲ ହଇରାଣ କରିଥିଲେ, ମୋ ଝିଅଟା କାଇଁ ମାଗିଥିଲ? ମୋ ଝିଅ ବି ତମକୁ ହଇରାଣ କରିବ।
ଆଉ କଣ ତା ବୋଲି କଣ ମତେ ସେଇ ଦି ଜଣ ଶୋଇଦେଲେ, ତମେ ବି ଶୋଇଦଉନ? ଝିଅ କାନ୍ଦିଦେଲା, ତାକୁ ନିଅ ନିଅ ତାକୁ। ହଁ, ସେ ଗୋଟେ ତମେ ସବୁ ହଇରାଣ ସେ ହଇରାଣ କରୁଛୁ, ସେତେବେଳେ ଫୋନ ବନ୍ଦ କଲୁନି। ଆହୁରି ଆଖରେ କହିଲା ପରେ ତୋତେ ତମେ ଦି ଜଣ ଶୋଇଦଉନ, ସେ ମଧ୍ୟ ଶୋଇଦଉନି। କଣ ହେଇ ଚାଲିଛି ସକାଶ? ହଁ, ଗୋଟେ ମୁଁ କହିଲି ବାଡ଼େଇ ବୋଲି ଜାଣିବ ଖାତିର ପାରୁନି। ଅଞ୍ଜଳି ତତେ କହିଥିଲି ଏଠି। ହଁ, ତୁ ଦୁଷ୍ଟ କରିବୁନି, ଶୋଇ ଦିଅ ବୋଲି। ହଁ, ତୁ କାହିଁ ଏମିତି ହଉଛୁ କହିଲୁ?
ହଁ, ମନା କରୁଛି।
ଆଉ ତୁ ତମେ ଲାଗୁଛ ମୋ ସାଙ୍ଗରେ, ତୁ ବି ଶୋଇ ଦଉଛୁ।
ମୁଁ କହିଲି ଲାଗି।
ହଁ,
ନା, ଆସ।
ଫୋନ ରଖିଲୁ, ଫୋନ ରଖ, ଫୋନ ରଖ, ଫୋନ ରଖ।
4ଟା ବାଜିଲେ।
ଚିଡୁଛନ୍ତି ଗୋଟେ ପକେଇକି।
ଆଉ କଣ ତମେ ଶୋଇବି ନା ତମେ ଗୋଟେ ଇଏ କରିବ? ଫୋନ ରଖ, ଫୋନ ରଖ।
4ଟା ବାଜିଲେ ଖେଳିବ, ଯାଅ।
ଆଉ ରଖୁଛି।
ଏମିତି ପାଗଟା ଦେଇଛି, ଏମିତି ପାଗରେ ଖାଲି ଗାଡ଼ି ଧରି ବୁଲିବ, ମଜା ଲାଗିବ। ପବନ ହଉଛି, ଘଡ଼ଘଡ଼ି ସାଙ୍ଗରେ ପବନ।
ଓ କି ପାଗ, କି ପାଗ!
ଏ ମାମି, ଏଇ ଏ କ'ଣ ଅଛି? ଆମ୍ବ ମାଗିଲେ, ଆମ୍ବ ମାଗେ, ସେଠି ଆମ୍ବ ମାଗେ।
ତ ଜେଜେ ଆମ୍ବ ଦିଅ।
ଆମ୍ବ ଦିଅ ଜେଜେ, ପଳେଇ ଆମ୍ବ ଦିଅ। ଆମ୍ବ ଦେଲେନି।
ଦେଲୁନି।
ଏ ଏଇଟା।
କହିଲି ନଡିଆ ଗଛ କାଇଁ? ନଡିଆ ଗଛ, ନଡିଆ ଗଛ, ଆମ୍ବ, ଆମ୍ବ।
ଆକ୍ଚୁଆଲି ପାଗଟା ବହୁତ ବଢ଼ିଆ ଦେଇଛି। ମୁଁ ଶୋଇଥିଲି, କିନ୍ତୁ ଘଡ଼ଘଡ଼ି ପବନ ଜୋରେ ମାରିଲା ଯେ ମୁଁ ପୁରା ଉଠିକି ପୁରା ବସିଛି ଏକାଥରକରେ। ଖାଲି ଝିଅ ମୋତେ ଉଠେଇଦେଲା ତ ଝିଅ ଲାଗିଲା ମୋ ସାଙ୍ଗେ ଡିଷ୍ଟର୍ବ କଲା, ସେଥିପାଇଁ ମୁଁ ଉଠେଇଦେଲା। ସେଥିପାଇଁ ମୁଁ ଉଠିକି ପଳେଇ ଆଇଲା। ବାହାରେ ଏତେ ମେଘ, ଘର ତୋର ଗରମ ହେଉଥାଏ ତ ମୁଁ କହିଲି ବାହାରେ ଆସି ପବନ ଖାଇଦେଲେ ଥଣ୍ଡା ଲାଗିବ। ମାନେ ବାହାରେ ପବନ ଟିକେ ଖାଉଛି, ଥଣ୍ଡା ଲାଗୁଛି। ବର୍ଷା ଟିକେ ହେଲେ ବଢ଼ିଆ ହୁଅନ୍ତା, ବର୍ଷା ଟିକେ ଭିଜି ଯାଆନ୍ତି, କାରଣ ଏତେ ଗରମରେ ବର୍ଷା ଟିକେ ଭିଜିଗଲେ ଘିମିରି ଫିମିରି ଯାହା ଦେହରେ ହେଇଛି ସେସବୁ ଭଲ ହେଇଯିବ।
ଏ ବର୍ଷା ବର୍ଷା ପକେଇବ।
ହଁ, ଦେଖନ୍ତୁ କେମିତି ମେଘଟା ଉଠେଇଛି ପୁରା ଆମର ପଟେ। ମେଘ ଉଠେଇ ପୁରା ସାଂଘାତିକ ଜୋରେ ପୁରା ମେଘ ସେପଟେ ଉଠେଇଛି ପୁରା। ବର୍ଷା ପୁରା ଜୋରେ, ପବନଟା ବି ସେ ଜୋରେ ହଉଛି, କିନ୍ତୁ ବର୍ଷା ନାହିଁ। ବର୍ଷାଟା ହେଲେ ଏବେ ଯୋଉ ଗରମ ଯୋଉ ଭଳିଆ ହଉଛି, ବର୍ଷା ଟିକେ ହେଲେ ପାଗ ଥଣ୍ଡା ଲାଗିବ। ପବନଟା ଟିକେ ମଜା ନେବା ପାଇଁ ଛାତ ଉପରକୁ ପଳେଇ ଆସିଲି ଦେଖିବା ପାଇଁ, କେଡ଼େ ଜୋରେ ପବନ ହଉଛି। ଛାତ ଉପରକୁ ଗଲେ କ୍ଲିୟର ଦେଖାଯିବ। ଓହୋ, ମେଘ ବି ଆସ୍ତେ ଆସ୍ତେ ଏଠି ପକେଇଲାଣି, ଦେଖିପାରୁଥିବେ ଏଠି ପୁରା ଘର ଓଦା ହେଲାଣି। ଓ ପାଲୋ, କେଡ଼େ ଜୋରେ ପବନ ହଉଛି! କମସେ କମ 60-70 ପବନ ପୁରା ହଲାଇ ଦଉଛି। ପବନ ପୁରା ବହୁତ ବେଗରେ ହଉଛି ଆଉ ମେଘ ପକଉଛି। ଓ ମଜା ପୁରା ଖାସ ଅଲଗା ପ୍ରକାର ପୁରା ମଜା ଲାଗୁଛି ପୁରା ଏଇ ବର୍ଷାରେ। ଓ କେଡ଼େ ଜୋରେ ପବନ ହଉଛି ଦେଖନ୍ତୁ। ଏ ଗଛ ଫଛ ଭାଙ୍ଗିଯିବ ବେ। ବିଜୁଳି ମାଇଲା, ବିଜୁଳି ମାଇଲା। ରାମ, ପବନ ଜୋରେ, ମେଘ ନାହିଁ, ମେଘ ଝିପି ଝିପି ପକଉଛି। ମେଘ ଏଡ଼େ ଜୋରେ ହଉଛି, ଏବେ ଛାତ ଉପରକୁ ପଳେଇଲି। ଗେଲିକି ଆଣି ଆଇଲ? ଆରେ ମେଘ ହଉଛି, ଗେଲି ତଳକୁ ପଳା, ମେଘ ହଉଛି, ପଳା।
ଧନ, ମେଘ ହଉଛି ଲୋ।
ମେଘ ହଉଛି, ଘରୁ ନେଇ ପଳା। ବର୍ଷାରେ ପବନ ହଉଛି, ବର୍ଷାରେ ପବନ ଖାଇବା ପାଇଁ ଛାତ ଉପରେ ଆସିଲି। ଛାତ ଉପରେ ବଢ଼ିଆ ମେଘ ସାଙ୍ଗରେ ପବନ ବି ହଉଛି। ମେଘ ଜୋର ବି ନାହିଁ, ଅଳ୍ପ ଅଳ୍ପ ହଉଛି।
ଦାଦା,
ତ ଯୋଉ ଗରମ ଝାଳ ନାଳ ହେଇଥିଲା ମଣିଷ ପବନ, ଏଇ ଯୋଉ ପ୍ରାକୃତିକ ପବନରେ ବଡି ପୁରା ଚିଲ୍ ହେଇଗଲା।
ଦାଦା।
ତ ଏବେ ଲାଇନ୍ ପଳେଇବ, ବହୁତ ଗରମ ଲାଗିବ। ତ ଇନଭର୍ଟର ଅଛି ଆମର, ଟେନସନ୍ ନାହିଁ ସେଥିପାଇଁ। କିନ୍ତୁ ଯେହେତୁ ଗୋଟେ ପ୍ରାକୃତିକ ପବନ ଘର ପବନ ଭିତରେ ବହୁତ ତଫାତ ଅଛି। ପ୍ରାକୃତିକ ପବନ ଏଇ ସାଙ୍ଗେ ସାଙ୍ଗେ 5 ମିନିଟ୍ ହେଇନି ତ ପୁରା ବଡି ପୁରା ଚିଲ୍, ସବୁ ରୁମ୍ ଥଣ୍ଡା, ଘର ଥଣ୍ଡା, ସବୁ ଥଣ୍ଡା। ତ ମୁଁ ଆସିଥିଲି ଛାତରୁ ପବନ ଖାଇବା ପାଇଁ, ପଛକୁ ଟିକେ ନେଇ ମୁଁ ଆସିଲି ପବନ ଖାଇବା ପାଇଁ। ଦେଖିଲା ବେଳକୁ ଗେଲି ଏଠି, ମୁଁ ଆସିଲି ବୋଲି ଗେଲି କହୁଛି, ଦାଦା ତମେ ଗଲ ମୁଁ ବି ଯିବି। ସେଥିପାଇଁ ସିଏ ବି ତାକୁ ଧରିକି ଉପରକୁ ଆସିଲି। କାନ୍ଦିଲା ପକେଇ ଉଠେଇକି ସେ ଆସିଥିଲା, ଦେଖିଦେଇ ପଳେଇଲା। ତ ସିଏ ବି କହିଲା ମୁଁ କାନ୍ଦିଲା, କାନ୍ଦିଲା ବୋଲି ତାକୁ ମୁଁ ଉପରକୁ ନେଇକି ଆସିଛି। ସେ ନା ଏଇଠି ଅନା, ଏଇଠି ଅନେଇ, ସେ ଦେଖିଲି ଏଇଠି ଅନେଇଛି, ମତେ ହାଇ କରିଦେଲୁ, ହାଇ କରିଦେଲୁ, ହାଇ ଟାଟା କରିଦେଲୁ। ଏ ହସ ଦେଖିଲୁ, ସିଏ ପୁରା ଖୁସି ପୁରା କହୁଛି, ସିଏ ବି କହୁଛି ବର୍ଷାରେ ଓଦା ହେବି। ଏ ଦେଖୁନ ପବନ ହଉଛି ବୋଲି ସିଏ ପୁରା କହୁଛି ବର୍ଷାରେ ଓଦା ହେବି। ଦେଖନ୍ତୁ କ'ଣ ହଉଛି, ସେପଟେ ଗଛ ପତ୍ର ହଲୁଛି। ସେ ତାକୁ ଦେଖିକି ସିଏ ପୁରା କହୁଛି ଯେ ମୁଁ ପୁରା ସବୁଆଡ଼େ ବୁଲାବୁଲି କରିବି, ସବୁ ଇଏ କରିବି। ହେଲା ନା ତାର ଘରକୁ ପଳେଇବା, ବର୍ଷା ହଉଛି।